ମହାନଗର ଖବରକୁ। କମିସନରେଟ ପୋଲିସର ଡବଲ ଏନ୍‌କାଉଣ୍ଟର। ପୋଲିସ ଗୁଳିରେ ଦୁଇ ଅପରାଧୀ ଗୁରୁତର। ରାଜଧାନୀରେ ଲୁଟେରା ଗତ 2 ମାସ ଧରି ପୋଲିସର ନିଦ ହଜାଇ ଦେଇଥିବା ବେଳେ ଏନ୍‌କାଉଣ୍ଟର ପୋଲିସକୁ ଆଶ୍ୱସ୍ତି ଦେଇଛି। ଫୁଲନଖରାରେ 35 ଲକ୍ଷ ଟଙ୍କା ଲୁଟ୍ ହେଉ କି ରାଜଧାନୀରେ ସିରିଜ ଲୁଟ୍, ବ୍ୟବସାୟୀଙ୍କୁ ଅପହରଣ କରି କାର୍ ଲୁଟ୍ ଉଦ୍ୟମ, ହୋଟେଲ ମାଲିକଙ୍କୁ ଆକ୍ରମଣ, ଘରେ ପଶି ଡକାୟତି ଘଟଣାରେ ସମ୍ପୃକ୍ତ ଥିବା କହିଛି ପୋଲିସ। ରାଜଧାନୀ ସମେତ ଆହୁରି ଅନେକ ଜିଲ୍ଲାରେ ଅପରାଧର ଡାଏରୀ ଥିବା ପୁଲିସ ସୂଚନା ଦେଇଛି। ଆକ୍ସନ ମୋଡରେ କମିସନରେଟ ପୋଲିସ। ଦୁଇ ଅପରାଧୀଙ୍କୁ ପୋଲିସର ଏନ୍‌କାଉଣ୍ଟର। ଗୋଟିଏ ନୁହେଁ, ଡବଲ ଏନ୍‌କାଉଣ୍ଟର। ସମୟ ଭୋର 4ଟା, ସ୍ଥାନ ଟଙ୍କପାଣି ବାଳକାଟି ରୋଡ, ଯେଉଁଠି ମୁହାଁମୁହିଁ ହେଲେ ପୋଲିସ ଅପରାଧୀ।
ଆକ୍ସନ୍ ମୁଡ୍ରେ କମିଶନରେଟ ପୋଲିସ। କମିଶନରେଟ ପୋଲିସର ଡବଲ ଏନ୍‌କାଉଣ୍ଟର। ଇଏ ହେଉଛି ଟଙ୍କପାଣି ବାଳକାଟି ରାସ୍ତା, ଯେଉଁ ରାସ୍ତାରେ ଆଜି ଭୋରୁ ପୋଲିସ ଅପରାଧୀଙ୍କ ମୁହାଁମୁହିଁ ହୋଇଥିଲା। ଆଉ ଉଭୟ ପକ୍ଷରୁ ଗୁଳିଚାଳନା ପରେ ପୋଲିସ ଗୁଳିରେ ଦୁଇ ଅପରାଧୀ ଆହତ ହୋଇଛନ୍ତି। ଦୀର୍ଘ ଦିନ ଧରି ରାଜଧାନୀରେ ପୋଲିସର ନିଦ ହଜାଇ ଦେଇଥିବା ଅପରାଧୀ ଏବେ ପୋଲିସ କବ୍ଜାରେ।
ପୋଲିସର ନିଦ ହଜାଇ ଦେଇଥିବା ଦୁଇ ଲୁଟେରା ଅରୁଣ ମଲ୍ଲିକ ଓରଫ ପୋଡ଼ା ଏବଂ ବିବେକାନନ୍ଦ ନାୟକର ପିଛା କରିଥିଲା ସ୍ପେଶାଲ ସ୍କ୍ୱାଡ ଓ ସ୍ୱତନ୍ତ୍ର ପୁଲିସ ଟିମ୍। ମୁହାଁମୁହିଁ ହେବା ପରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ଅପରାଧୀଙ୍କ ଗୁଳି ଓ ବୋମାର ପାଲଟା ଜବାବ ଦେଇଥିଲା ପୋଲିସ। ଦୁଇ ଅପରାଧୀଙ୍କ ଗୋଡ଼ରେ ବାଜିଥିଲା ପୋଲିସର ଗୁଳି। ଦୁହିଁଙ୍କୁ କାବୁ କରି ନେଇଥିଲା ପୋଲିସ। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅପରାଧୀଙ୍କଠାରୁ ବନ୍ଧୁକ, ଗୁଳି, ଜାଲ ନମ୍ବର ଥିବା କାର, କିଛି ମାରଣାସ୍ତ୍ର ଜବତ କରାଯାଇଛି।
ଏବେ ଯେଉଁ କେସ୍ ହେଇଥିଲା, ତା ଦେହରେ ମଧ୍ୟ ସେମାନଙ୍କର ସମ୍ପୃକ୍ତି ଅଛି ଏବଂ ପୁଲିସ ସେଥିରୁ ଦୁଇ ଜଣଙ୍କୁ ଏନକାଉଣ୍ଟର କରିଛି ଏବଂ ଆରେଷ୍ଟ କରିଛି। ତା ଛଡ଼ା ମଧ୍ୟ ଅନ୍ୟମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ଖୁବ୍ ଶୀଘ୍ର ଆମେ ସେମାନଙ୍କୁ ଗିରଫ କରିବୁ ଏବଂ ପୁଲିସ ହେଫାଜତକୁ ଆଣିବୁ ଏବଂ ଇନଭେଷ୍ଟିଗେସନ୍ ଚଳାଇବୁ।
ନଜର ପକାନ୍ତୁ ଅରୁଣ ଓ ବିବେକାନନ୍ଦ ନାଁରେ ଥିବା ଅପରାଧ ମାମଲା ଉପରେ। ଫୁଲନଖରା ନିକଟରୁ 35 ଲକ୍ଷ ଟଙ୍କା ଲୁଟ୍, ଖଣ୍ଡଗିରି ଓ ପୋଖରୀପୁଟରୁ କାର ଲୁଟ୍, ହୋଟେଲ ମାଲିକଙ୍କୁ ଆକ୍ରମଣ, ଗାଡ଼ି ସୋରୁମ୍ ମାଲିକଙ୍କୁ ଆକ୍ରମଣ କରି ଲୁଟ୍, ଚନ୍ଦ୍ରଶେଖରପୁର, ଶୈଳଶ୍ରୀ ବିହାର ଓ ନନ୍ଦନକାନନ ଅଞ୍ଚଳରୁ ସିରିଜ ଲୁଟ୍। ଗତ 4 ଦିନ ଭିତରେ ଏକାଧିକ ଛିନତାଇ, ଆକ୍ରମଣ ଓ ଡକାୟତି ଘଟାଇ ପୁଲିସର ନିଦ ହଜାଇ ଦେଇଥିଲେ ଲୁଟେରା ଗ୍ୟାଙ୍ଗ। ପୁଲିସ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ବିଫଳ ହେବା ପରେ ରାଜରାସ୍ତାକୁ ଓହ୍ଲାଇଥିଲେ ଉତ୍ତ୍ୟକ୍ତ ଜନତା। ପୁଲିସ ତିଆରି କରିଥିଲା ସ୍ୱତନ୍ତ୍ର ଟିମ୍। ହଂସପାଳ କେନାଲ ରୋଡ ପାଖ ଏକ ଆପାର୍ଟମେଣ୍ଟରେ ଅପରାଧୀମାନେ ଲୁଚି ରହିଥିବା ପୋଲିସକୁ ମିଳିଥିଲା ଖବର। ତାପରେ ଜାଲ ବିଛାଇ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିବାରେ ସଫଳ ହୋଇଛି ପୋଲିସ। କିନ୍ତୁ ଏବେ ବି ଏହି ଗ୍ୟାଙ୍ଗର 8 ଜଣ ସଦସ୍ୟ ଫେରାର ଅଛନ୍ତି।
ଏବେ ଯେଉଁ ହେଇଥିଲା ଲୁଟ୍ ଘଟଣା ହେଇଥିଲା, ଗୋଟେ ଡକାୟତି କେସ୍ ହେଇଥିଲା ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଲିମିଟ୍ସରେ। ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ଓନରକୁ ସେମାନେ ଲୁଟ୍ କରିଥିଲେ। ସେଇ କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ଅଛି, କିନ୍ତୁ ଫର୍ଦର ଭେରିଫିକେସନ୍ କରାଯିବ। ଅଲଗା ଯେଉଁ ଲିଡ୍ ଅଛି ତାକୁ ମଧ୍ୟ ଆମେ ଏକ୍ଜାମିନ୍ କରୁଛୁ ଏବଂ ଚେଷ୍ଟା କରୁଛୁ ଅନ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଯେମିତି ଆପ୍ରିହେଣ୍ଡ କରାଯିବ।
ନାଇଁ, ଏଇଟା ବହୁତ ଭଲ ସଫଳତା ହେଇଛି ପୋଲିସ କି। ଏମିତି ହେବା ଦ୍ୱାରା କ୍ରାଇମ୍ ବି ବହୁତ କମିଯିବ ପରେ ନିଶ୍ଚିତ ଭାବରେ। ପୋଲିସ ଯଦି ଆଟେମ୍ପ ନିଏ, ବହୁତ ଭଲ ଆଟେମ୍ପ ନେଇଛନ୍ତି। ଆଉ ଯେଉଁ ଦୁଇ ତିନି ଜଣ ପଳେଇଛନ୍ତି, ତାଙ୍କୁ ଧରିବାରୁ ପୋଲିସ ସଫଳତା ହେଲେ ଆମେ ଆହୁରି ଖୁସି ହେବୁ।
ଆଗକୁ ପୂଜା ଋତୁ, ଅପରାଧୀଙ୍କ ପାଇଁ ଅଧିକ ମୌକା। ଆହୁରି ସଜାଗ ହୋଇଛି କମିସନରେଟ ପୋଲିସ। ତିଆରି କରିଛି ନୂଆ ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଦୀପକ ସାହୁ ଓ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।